ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜି ଆମେ ମଧ୍ୟାହ୍ନ ଭୋଜନରେ ଦେଖନ୍ତୁ ମୁଁ କ'ଣ ଖାଇବା ପାଇଁ ଆଜି ରେଡ଼ି କରିଛି। ଯେମିତି କହୁଥିଲି, ଗତ ବ୍ଲଗ୍ରେ ମଧ୍ୟ କହିଛି ଯେ ମୁଁ ଫ୍ୟାଟନେସ୍ କମାଇବା ପାଇଁ ରୁଟି ଖାଉଛି। ତେଣୁ ଆଜି ସେ ମୋ ପାଖରେ ଅଛି ରୁଟି ଅଛି, ତାୱା ରୁଟି ଅଛି, ଫୁଲକା ରୁଟି ଅଛି। ରୁଟି ଖାଇବା, ଦୁଇଟା ରୁଟି। ତା ସହିତ ଗତକାଲିର ବ୍ଲଗ୍ରେ ମୁଁ ଦେଖେଇଥିଲି ଭେଣ୍ଡି ବେସର ଖାଇଥିଲି, ଆଜି ଭେଣ୍ଡି ଭଜା ହେଇଛି। ତା ସହିତ ଅଛି ମସରୁମ୍ ଅଛି, ମସରୁମ୍ ତରକାରୀ ହେଇଛି, ଗ୍ରୀନ୍ ମଟର ପଡ଼ିକି ହେଇଛି, ହେଉଛି ବଟର ମସରୁମ୍। ତା ସହିତ ଅଛି ଡାଲି। ଗରମ ଗରମ ଡାଲି ପିଇଲେ ବହୁତ ମଜା। ସେଥିପାଇଁ ଦୁଇଟା ରୁଟି, ଭେଣ୍ଡି ଭଜା, ମସରୁମ୍ ମଟର କରି, ତା ସହିତ ଅଛି ଡାଲି ଅଛି। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କେମିତି କ'ଣ ଆଜି ହେଇଛି ଘରର ରୋଷେଇ। ବହୁତ ବଢ଼ିଆ ହେଇଛି। କାଲି ଭେଣ୍ଡିର ରାଇ ବା ବେସର ଖାଇଥିଲି, ଆଜି ଭଜା ହେଇଛି। ଦର୍ଶକ ବନ୍ଧୁ, ଗୋଟେ ସମସ୍ୟା ହେଉଛି ସମସ୍ତଙ୍କର ଓବେସିଟି ବା ଯେଉଁ ଆମର ଫ୍ୟାଟ୍ ବା ମୋଟା ହେଇଯାଉଛି, ସେଟା ହେଉଛି ଗୋଟେ ମେଜର ପ୍ରୋବ୍ଲେମ୍। ତାର କାରଣ ହେଉଛି ଆମେ ଫିଜିକାଲ ଏକ୍ସରସାଇଜ କରୁନେ, ତା ସହିତ ଖାଇବାରେ ଆମର କ'ଣ ବାଲାନ୍ସ ଡାଏଟ୍ ରହୁନି। ତେଣୁ ଯେଉଁମାନେ ଓଜନ କମାଇବା ପାଇଁ ଚାହୁଁଛନ୍ତି, ଆଳୁ କମ୍ ଖାଆନ୍ତୁ, 3ରୁ 4 ଲିଟର ପାଣି ସଫିସିଏଣ୍ଟ ପିଅନ୍ତୁ, ଗରମ ପାଣି। ଆଟଲିଷ୍ଟ ଅଧଘଣ୍ଟା ଆପଣ ଏକ୍ସରସାଇଜ ବା ୱାକିଂରେ ଯାଆନ୍ତୁ। ତା ସହିତ ଅରୁଆ ଭାତକୁ ଆଭଏଡ଼ କରନ୍ତୁ, ଯେତେ ପାରୁଛନ୍ତି ରୁଟି ଖାଆନ୍ତୁ, କମ୍ ମସଲାରେ ଅଏଲରେ ସବୁ ଆଇଟମ୍ ବନେଇକି ଖାଆନ୍ତୁ, ଯେମିତି ମୁଁ ଖାଉଛି। ଏମିତି କରିବା ଦ୍ୱାରା ଆପଣ 2ରୁ 3 କିଲୋ ଓଜନ ମାସକୁ ନିଶ୍ଚିତ ଭାବେ କମେଇ ଦେଇପାରିବେ। ବହୁତ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ହୋତାସ୍ କିଚେନକୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। ତା ସହିତ ଆପଣ କ'ଣ କ'ଣ ମୁଁ ଫୁଡ଼୍ ଆଇଟମ୍ ଟେଷ୍ଟ କରିବା ପାଇଁ ଚାହୁଁଛି, ଆପଣଙ୍କ ମନରେ କ'ଣ ଅଛି ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯେପରି ଭାବରେ କହୁଥିଲି, ସବୁ ବ୍ଲଗ୍ରେ ମୁଁ କହି ଆସୁଛି, ଆପଣଙ୍କର ଘର କେଉଁଠି ବା କେଉଁ ଏରିଆକୁ ଆପଣ ବିଲଙ୍ଗ କରନ୍ତି ସେଇଟା ମୋତେ ଟିକେ ମେନସନ୍ କରିବେ, ଯାହାଦ୍ୱାରା କରୋନାର ଭୟାବହତା କମିଲା ପରେ ଆପଣଙ୍କ ଏରିଆକୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଭେଣ୍ଡି ଅଳ୍ପ ମସଲା ପଡ଼ିଛି, ଟମାଟୋ ଦେଇ ଭଜା ହେଇଛି, ରାଗ କମ୍, ତେଲ ମସଲା କମ୍, ଦେହ ପାଇଁ ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ମୁଁ ଗୋଟେ ରୁଟି ଖାଇସାରିଲିଣି, ଆଉ ଗୋଟେ ଅଳ୍ପ ଅଛି। ବହୁତ ବଢ଼ିଆ ଅଛି, ବାଲାନ୍ସ। ଏମିତି ହିଁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ଲୋଭ ଆଶା କରି ବହୁତ ଜିନିଷ ଖାଇଦେଉଛେ, ସ୍ପାଇସି ସାଇଡ଼୍ ଖାଇଦେଉଛେ, ନନଭେଜ୍ ଆଇଟମ୍ ଖାଇଦେଉଛେ, ସେ ଟିକେ କମ୍ ଖାଆନ୍ତୁ। ଯେତେ ତେଲ ମସଲା କମ୍ ଖାଇବେ ସେତେ ଦେହ ପାଇଁ ଭଲ। ମୋଟା ହେବା ଦ୍ୱାରା ଆପଣଙ୍କୁ ହାଲିଆ ଲାଗିବ, ହାର୍ଟ ପ୍ରୋବ୍ଲେମ୍ ଆସିବ, ଫ୍ୟାଟ୍ ହେବ ଦେହରେ, ଗ୍ୟାଷ୍ଟ୍ରିକ୍ ହେବ। ତେଣୁ ଏପରି ବାଲାନ୍ସ ଡାଏଟ୍ ଖାଆନ୍ତୁ। ତା ସହିତ ଓଜନ କମାଇବା ପାଇଁ ମୁଁ ଗୋଟେ କାଢ଼ା ପିଉଛି, ସେ କାଢ଼ା ମଧ୍ୟ ପିଇବା, କେମିତି ସେ କାଢ଼ା ତିଆରି ହେଉଛି ସେଇଟା ବି ଦେଖେଇବା, ଯେଉଁଟାକି ଆପଣଙ୍କର ୱେଟ୍ ଲୁଜ୍ରେ ସାହାଯ୍ୟ କରିବ, ଆପଣଙ୍କର ଫ୍ୟାଟ୍ କାଟିବ। ଛତୁ ମୋର ଖିଆ ସରିଯାଇଛି, ଅଳ୍ପ ରୁଟି ଅଛି, ଭେଣ୍ଡି ସହିତ ଖିଆ ହେବ। ନନଭେଜ୍ ବି ଟେଷ୍ଟ କରିବା, ଏବେ କେତେ ଦିନ ଭେଜ୍ ଚାଲୁ। ଦେଖନ୍ତୁ, ମତାମତ ଆପଣ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। 10 ମିନିଟରୁ ଅଧିକ ସମୟ ଲାଗେନି ମୋର ଖାଇବା।
କରନ୍ତୁ, ପ୍ଲେଟ୍ ପୋଛି ଖାଇବେ, ଖାଇବା ଜିନିଷ ଫିଙ୍ଗିବାର ନାହିଁ, ୱେଷ୍ଟ କରିବାର ନାହିଁ। ପୁରା ପ୍ଲେଟ୍ କ୍ଲିନ୍। ରଖି ଦିଅନ୍ତୁ। ଗରମ ଗରମ ଡାଲି ନିଅନ୍ତୁ। ଇଏ ପିଇଲେ ବହୁତ ଏନର୍ଜି ଲାଗେ। ଡାଲି ବହୁତ ପ୍ରୋଟିନ୍, ବହୁତ ବଢ଼ିଆ ଅଛି। ଖାଇବା ପରେ ଗରମ ଡାଲି ପିଇଲେ ତା ମଜା ଯେମିତି, ଥରେ ଆପଣ ଦର୍ଶକ ବନ୍ଧୁ ଟେଷ୍ଟ କରନ୍ତୁ। ଗରମ ଡାଲି ଲାଷ୍ଟକୁ ପିଇବେ, ବହୁତ ବଢ଼ିଆ ମଜା। ତେବେ ଦର୍ଶକ ବନ୍ଧୁ, ମୁଁ ଡାଲି ପିଉଛି, ଆପଣ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଯେଉଁ ବି ଭିଡ଼ିଓ ମୁଁ ପକେଇବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଥରେ ଆଉ ଗୋଟେ ବ୍ଲଗ୍ ସହିତ, ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଥରେ ଆସିବି। ନମସ୍କାର।